ଡକ୍ଟର୍ସ ଡେ ଉପଲକ୍ଷେ ତାଳଚେର ଶାଖା ତରଫରୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ୱାଲକେର୍ସ କ୍ଲବ ତାଳଚେର ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଅନୁଗୁଳ ତାଳଚେର ଅଞ୍ଚଳର ଶତାଧିକ ଜନସାଧାରଣମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତାଳଚେର ଉପଖଣ୍ଡ ଡକ୍ଟର, ଅବସରପ୍ରାପ୍ତ doctor, pathologist, urine test, blood test technician, radiologist ପ୍ରଭୃତି ଯୋଗଦାନ ଦେଇଥିଲେ। ରୋଗର ନିଦାନ କରିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସମାଜ ପ୍ରତି ଡକ୍ଟରମାନଙ୍କର ଅବଦାନ ଅତୁଳନୀୟ। ସେମାନେ ହେଉଛନ୍ତି ଚଳନ୍ତି ଠାକୁର ସଦୃଶ। ଉକ୍ତ ଶିବିରରେ ଡକ୍ଟର ଶୁକ୍ଳାମ୍ବର ପଣ୍ଡା, ଡକ୍ଟର ଅଶୋକ କୁମାର ବେହେରା, ଡକ୍ଟର ବନବିହାରୀ ପାଣି, ଡକ୍ଟର ଏମ୍ ଆଲାମ, ଡକ୍ଟର ଅରବିନ୍ଦ ନନ୍ଦୀ, ଡକ୍ଟର ଏଲ୍ ଏନ୍ ପ୍ରଧାନ, ଡକ୍ଟର ମିନତୀ ମାଝୀ ପ୍ରମୁଖ ଅଂଶଗ୍ରହଣ କରି ଚିକିତ୍ସା ଓ ନିଦାନ କରିଥିଲେ। ୱାଲକେର୍ସ କ୍ଲବ ତରଫରୁ ତାଳଚେର ସଦସ୍ୟମାନେ ଶିବିର ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଡକ୍ଟର୍ସ ଡେରେ ଡକ୍ଟରମାନେ ନିଜ ନିଜର ମତଦାନ କରିବା ସହିତ ସୁସ୍ଥ ଓ ନିରୋଗ ରହିବା ପାଇଁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ମତବ୍ୟକ୍ତ କରିଥିଲେ।
ଡକ୍ଟର୍ସ ଡେ ଆଜି ମୋ ହିସାବରେ ତ ଡକ୍ଟର୍ସ ଡେ ସବୁଦିନ ହେଲା ଡକ୍ଟର୍ସ ଡେ। ସମାଜରେ ଡକ୍ଟରମାନଙ୍କ ରୋଲ୍ ବହୁତ ଅଧିକ। ତେଣୁ ଆମେ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ଆଣିବା ପାଇଁ ଏ କ୍ୟାମ୍ପ ଆଜି ଏଠି ଆୟୋଜନ କରିଛୁ। ଭାବୁଛୁ ଲୋକମାନେ ଜାଣିବେ ଯେ ଡକ୍ଟରମାନେ ହଁ ସମାଜ ପାଇଁ ତାଙ୍କର କ'ଣ ଅବଦାନ ଅଛି। ଆଉ ଲୋକ ସଚେତନତା ଭିତରେ ତାଙ୍କ ଭିତରେ ଯେତେ ବଢ଼ିବ, ସେତେ ଦେଶ ଉନ୍ନତି କରିବ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆମର ହେଲା ବାଲାଜୀ ଡେଣ୍ଟାଲ କ୍ଲିନିକକୁ ରିପ୍ରେଜେଣ୍ଟ କରୁଛୁ ମୁଁ। ସାର୍, ଆମର ଏଇଟା ଡେଣ୍ଟାଲ ଆୱାରନେସ୍ ପାଇଁକି ଏଇଟା ଆମେ ଗୋଟେ ପ୍ରୋଗ୍ରାମ ମିଶିକି ସାର୍ଙ୍କ ସାଙ୍ଗରେ ଯୋଡ଼ିକି କରୁଛୁ। ବାର୍ତ୍ତା ରହିବ ଏଇଆ ସାର୍ କି ଦାନ୍ତ ପ୍ରତି ଯେଉଁ ସାବଧାନତା ଲୋକଙ୍କର ଆୱାରନେସ୍ ଟିକେ ନାହିଁ, ତା ପ୍ରତି ଟିକେ ଆୱାରନେସ୍ ବଢ଼ିବ ଏଇଆ। ଆଉ ହେଲ୍ଥ କ୍ୟାମ୍ପ ସବୁ ରେଗୁଲାର ରହିବା କଥା ଭଲ।
ଡକ୍ଟର୍ସ ଡେରେ ସମାଜକୁ ଆମର ଗୋଟିଏ ବାର୍ତ୍ତା, ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ। ଆମର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଏଇଟା ସର୍ବଭାରତୀୟ ସ୍ତରରେ ସେମାନଙ୍କର ଆମର ପ୍ରାୟ 2000 ବ୍ରାଞ୍ଚ ଅଛି, 3 ଲକ୍ଷ ମେମ୍ବର ଅଛନ୍ତି। ସବୁଆଡ଼େ ଆଜି ଡକ୍ଟର୍ସ ଡେ ପାଳନ କରାହେଉଛି। ଡକ୍ଟର ବି.ସି. ରୟ ଆମର ଥିଲେ ଭେଟରାନ୍, ସେ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ବି ଥିଲେ, ଆମର ଇଣ୍ଡିଆର ବେଷ୍ଟ ଫିଜିସିଆନ୍ ଥିଲେ। ତାଙ୍କର ଜନ୍ମଦିନ ଏବଂ ତିରୋଧାନ ଦିବସ ଦୁଇଟି ଯାକ ଆଜି 1 ଜୁଲାଇରେ ହେଉଥିବାରୁ ଆମେ ଡକ୍ଟର୍ସ ଡେ ପାଳନ କରୁଛୁ। ଆଉ ଏଇ ଡେରେ ଆମେ ଚାହୁଁଛୁ ସମସ୍ତେ ସୁସ୍ଥ ରୁହନ୍ତୁ। ସେଥିପାଇଁ ଆମର ଏଇ ଆୟୋଜନ ଆମେ କରିଛୁ ଲୋକଙ୍କର ସଚେତନତା ପାଇଁ।
ଧନ୍ୟବାଦ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।